ଦୀର୍ଘଦିନ ଦାବି। ଲୋକାର୍ପଣ ହେଲା ରେଙ୍ଗାଲି ଦକ୍ଷିଣ କେନାଲ। ଚାଷ ଓ ଚାଷୀକୁ ନେଇ ପରିଚିତ କଟକ ଜିଲ୍ଲା ଆଠଗଡ଼ ଏବଂ ତିଗିରିଆ ଅଞ୍ଚଳ। ଚାଷ ପାଇଁ ପ୍ରକୃଷ୍ଟ ଚାଷ ଜମି ଥିଲେ ମଧ୍ୟ ଜଳସେଚନ ପାଇଁ ଯଥେଷ୍ଟ ସୁବିଧା ନଥିବାରୁ ଖରାଦିନେ ଚାଷ ଜମି ପଡ଼ିଆ ପଡ଼ୁଥିଲା। ଗତକାଲି ଢେଙ୍କାନାଳ ଜିଲ୍ଲା ଶଙ୍କରପୁରଠାରେ ଭିଡିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରେଙ୍ଗାଲି ଦକ୍ଷିଣ କେନାଲର ଲୋକାର୍ପଣ କରିଛନ୍ତି। ଫଳରେ ଚାଷୀ ବର୍ଷସାରା ଦୋଫସଲି କରିପାରିବେ। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି ଆଠଗଡ଼ ଅଞ୍ଚଳର ଚାଷୀ।
ଏବେ ଆସିକି ପହଞ୍ଚିଲାଣି, ବହୁତ ଉପକୃତ ଆମେ ହେବୁ। ଡବଲ ଫସଲ ହେବ, ଡବଲ ଧାନ ହେବ, ବହୁତ ଖୁସି ଆମେ। ପରିବା ଭେଣ୍ଡି, କାକୁଡ଼ି, ଜହ୍ନି, ବୋଦି, ଝୁଡ଼ୁଙ୍ଗ ଆଉ ସାରୁ ସବୁ ଫସଲ। ଖରାଦିନେ ପାଣିର ସମସ୍ୟା ରହୁଥିଲା ଆଜ୍ଞା, ଏବେ ପାଣିର ସମସ୍ୟା ଆଉ କିଛି ନାହିଁ। ପାଣି ପହଞ୍ଚିଲାଣି, ଆମେ ବହୁତ ଖୁସି। ରାଜ୍ୟ ସରକାରଙ୍କୁ ଆଜ୍ଞା ବହୁତ ଧନ୍ୟବାଦ, ଆମେ ଉପକୃତ ପାଉଛୁ। ଲକ୍ଷ ଲକ୍ଷ ଚାଷୀ ବି ଉପକୃତ ହେବେ।
ଆମେ ସମସ୍ତେ ଭଲରେ ଖୁସି ଅଛୁ, କାରଣ ଆମେ ଦୁଇଟା ତିନିଟା ଫସଲ କରିବୁ ଆଜ୍ଞା। ଭେଣ୍ଡି ବାଇଗଣ ଟିକେ ଭଲରେ ଲଗେଇବୁ, ଆଉ ଡାଳୁଆ ଦୁଇ ଫସଲ ହେବ। ଆଉ ଓଡ଼ିଶା ସରକାରକୁ ଏତିକି କହୁଛୁ, ଆମେ ଧନ୍ୟବାଦ ଦେଉଛୁ ଆଜ୍ଞା। ଏଇଟା ଥିଲା 40 ବର୍ଷର ସ୍ୱପ୍ନ। ବହୁତ ଖୁସି ଅଛି, ବହୁତ ଉପକୃତ ହେବେ।
ରେଙ୍ଗାଲି କେନାଲର ଲୋକାର୍ପଣ ଉତ୍ସବରେ ଆଠଗଡ଼, ତିଗିରିଆ ଏବଂ ଢେଙ୍କାନାଳ ଅଞ୍ଚଳର ବହୁ ଚାଷୀ ଉପସ୍ଥିତ ଥିଲେ। ଏଥିସହ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଢେଙ୍କାନାଳ ବିଧାୟକ ସୁଧୀର ସାମଲଙ୍କ ସମେତ ଦୁଇ ଜିଲ୍ଲାର ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ଏହି କେନାଲ ଦ୍ୱାରା ତିଗିରିଆ ଅଞ୍ଚଳର 12ଟି ଗାଁ, ଆଠଗଡ଼ ଅଞ୍ଚଳର 39ଟି ଗାଁ ଏବଂ ଢେଙ୍କାନାଳ ଅଞ୍ଚଳର 18 ଗୋଟି ଗାଁର ପାଖାପାଖି 6000 ହେକ୍ଟର ଚାଷ ଜମିକୁ ଭୂତଳ ପାଇପ୍ ଯୋଗେ ଜଳସେଚିତ କରିହେବ ବୋଲି ମନ୍ତ୍ରୀ କହିଛନ୍ତି।
ଜଳମନ୍ଦିର ପାଇଁ ଉପକୃତ ହୋଇଛ, ଯେଉଁଟାକି କୁହାଯାଉଛି ଆମ ରେଙ୍ଗାଲି କେନାଲ। ଅତ୍ୟନ୍ତ ଖୁସି ଅଛୁ, ଯେଉଁଟାକି ଦୀର୍ଘ ଲଢ଼େଇର ଫଳ ସ୍ୱାଦ ନେଉଛନ୍ତି ଆଜି ଆଠଗଡ଼ବାସୀ। ପାଣି ଆସୁଛି ରେଙ୍ଗାଲିରେ, ଅନୁଗୁଳଠୁ ଆରମ୍ଭ କରିକି ଆଡ଼େ ସମ୍ବଲପୁରଠୁ ପାଣି ଆସୁଛି, କିନ୍ତୁ ଉପକୃତ ହେଉଛନ୍ତି ଆଠଗଡ଼ର ବାସୀ ଏଠିକାର। ଯାହାକୁ ମୁଁ ଅତ୍ୟନ୍ତ ଧନ୍ୟବାଦ ଦେବି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର, ତାଙ୍କର ଯେଉଁ ଚିନ୍ତାଧାରା, ଆକାଶ ମାର୍ଗର ଚିନ୍ତାଧାରା, ଯେଉଁଟାକି ଚାଷୀ କୂଳଙ୍କୁ ଉପରକୁ ନେବେ।
ଯେଉଁ କାର୍ଯ୍ୟକ୍ରମ ପାଖାପାଖି 6000ରୁ ଅଧିକ ହେକ୍ଟର ଏରିଆରେ ଜଳସେଚନ ହେବ, ପ୍ରତିଟି ଜମିକୁ ଜଳ, ତେଣୁକରି ଦୋଫସଲି ହୋଇପାରିବ। ଲୋକେ ଯେଉଁମାନେ ତାଙ୍କ ହାତକୁ କାମ ଦିଆଗଲା, ତାଙ୍କ ହାତକୁ ମଧ୍ୟ ଜଳସେଚନ ଦ୍ୱାରା ଏକ ସୁନ୍ଦର ଭବିଷ୍ୟତ ଗଠନ କରିବାର ବ୍ୟବସ୍ଥା ମଧ୍ୟ କରାଗଲା। ସେଥିପାଇଁ ଆମେ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆଠଗଡ଼ବାସୀଙ୍କ ତରଫରୁ, ଢେଙ୍କାନାଳବାସୀଙ୍କ ତରଫରୁ, ରାଜ୍ୟବାସୀଙ୍କ ତରଫରୁ ଧନ୍ୟବାଦ ଦେଉଛୁ।
କୃଷି କାର୍ଯ୍ୟରେ ସୁଧାର ଆଣିବା ପାଇଁ ମୁଖ୍ୟମନ୍ତ୍ରୀ ବିଭିନ୍ନ ଯୋଜନା କରୁଥିବାରୁ ଚାଷୀମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଆଠଗଡ଼ରୁ ମନୋରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।